ନୂଆଉ ଲୋ, ନୂଆଉ, ତୁ କ'ଣ ଗୋଟେ ଧଳା ଲୁଗା ପିନ୍ଧିଛୁ, ସେଠି ତଳେ କାଇଁ ବଇଛୁ କିଲୋ? ଏ ନୂଆଉ, ଆଉ ନୁନି, ତୋର କ'ଣ ହେଇଛି ଦେଖିଆ। ଏ ନୂଆଉ, ତୁ କାନ୍ଦୁଛୁ କାହିଁକି କିଲୋ? ତୋର କ'ଣ ହେଇଛି କି?
ନାଇଁ ବାବୁଲା, ମୋର କିଛି ବି ହେଇନି।
ତୋ ମନକୁ ଏ ତୁ କହିଦେଲେ ମୁଁ ମାନିଯିବି ନା କି? ଆମ ଗାଁର ପରା ଯାହା ସ୍ୱାମୀ ମରିଯାଏ ତା ସ୍ତ୍ରୀ ଏମିତି ଧଳା ଲୁଗା ପିନ୍ଧେ ଲୋ ନୂଆଉ। ଏ ଟାଇ I ପରା ବଞ୍ଚିକି ଗୋଟା ପଣେ ଠିଆ ହେଇଛି, ତୁ କାହିଁ ଧଳା ଲୁଗା ପିନ୍ଧୁଛୁ କିଲୋ?
ଏ ହୁଣ୍ଡା, ଏସବୁ କଥାରେ ମୁଣ୍ଡ ନ ଖେଳେଇ ଚୁପଚାପ ଏଠୁ ଯା। ହଁ, ଯା କହୁଛି।
ଲୋ ବୋଉ ଲୋ, ଏ ତେମେ କିଏ ବା?
କଣ?
ଆ ପଘା ଚିଡ଼େଇ କସରା ଗାଈ ଭଳିଆ ଡିମା ଡିମା ଆଖି କାଢିକି ମାଡ଼ି ଯାଉଛ, କିଏ ମୋ ତମେ? ଏ ନୂଆଉ, ଆ ଇଏ କିଏ କି?
ବାବୁଲା, ଇଏ ତମ ଟାଇଆଇଙ୍କର ନୂଆ ସ୍ତ୍ରୀ ଆଉ ତମର ନୂଆ ନୂଆ ବୋଉ। ତମ ମୋର ନୂଆ ବୋଉ ଡାକଟା ମୋର ଆଜିଠାରୁ ସରିଗଲା। ଆଜିଠାରୁ ମୁଁ ହଉଛି ଏ ଘର ଚାକରାଣୀ ଆଉ ଇଏ ହଉଛନ୍ତି ଏ ଘର ମାଲିକାଣୀ।
ତୋ ମନକୁ ନା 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 ନା, ମୁଁ ତାକୁ ନୂଆ ବୋଉ ଡାକି ପାରିବିନି।
କାଇଁ ଡାକିବୁନି ଶୁଣେ?
କାଇଁ କହିବି?
କହ।
କାହିଁକି ନା ମୋ ନୂଆ ପାଖରେ ଯୋଉଟା ଅଛି ତମ ପାଖରେ ନାହିଁ।
ମାନେ?
ଆଉ ତମ ପାଖରେ ଯୋଉଟା ଅଛି ମୋ ନୂଆ ପାଖରେ ନାହିଁ।
ମାନେ?
ଏ ଟାଇ I, ଆ ଦେଖିନି ଦେଖିନି, ମୋ ନୂଆ କେତେ ବାଜିଆ ଦଉଛି। ଆଉ ଇଏ ଏ ଆମ ଗାଁ ଲକ୍ଷ୍ମୀ ପୂଜା ମେଢର ଯୋଉ ବାରୁଆଳି ଠିଆ ହୁଅନ୍ତି ସେଇଭଳିଆ ଦଉଛି ଭାଇ।
ଆଉ ତୁ କାହଳା ଦଉଛୁ?
ମୁଁ ତ ବାବୁଲା।
ବାବୁଲା?
ଆଉ ମୁଁ ବାବୁଲା।
ବାବୁଲା। ଚିହ୍ନିଛୁ ନା? ଚିହ୍ନିଛୁ ନା? ଚିହ୍ନିଛୁ ନା?
ପିଲା ଲୋକଟା
ବାବୁଲା।
କଣ ଏମିତି କହିଦେଇଛନ୍ତି ବୋଲି ତାକୁ ଏମିତି ମାରୁଛନ୍ତି? ବାବୁଲା, କାହିଁକି ତମେ ଏ ଘରକୁ ଆସୁଛ? ମୋ ପାଇଁ କାହିଁକି ମାଡ଼ ଖାଉଛ? କେବେ ଆଉ ଏ ଘରକୁ ଆସିବନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ବାବୁଲା, ତମେ ଚାଲିଯାଅ।
ନୂଆଉଲୋ, ତୋ ଦୁଃଖ ଦେଖି ମୁଁ ଆଉ ସହି ପାରୁନି ଲୋ ନୂଆଉ। କାହିଁକି ଏ ଘରେ ମାଡ଼ ଗାଳି ଖାଇ ପଡ଼ି ରହିଛୁ? ତୋ ବାପ ଘରକୁ ଚାଲି ଯାଉନୁ। ଚାଲେ ନୂଆଉ, ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି, ଆଉ ଜେଲକୁ ଯାଇ ମୋ ବାକୁ ବି ଟିକେ ଦେଖି ଆସିବି। ଚାଲେ ନୂଆଉ, ଚାଲେ ମୋ ସହିତ।
ନାଇଁ ବାବୁଲା ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ବା ଲଟେଇରେ ବନ୍ଧା ହୋଇଥିବା ଗୋଡ଼ିଟିଏ, କଣ ମନ ଇଚ୍ଛାରେ ମୁଁ ଉଡ଼ି ପାରିବି? ମୁଁ ବା ପଞ୍ଜୁରୀରେ ବନ୍ଧା ହୋଇଥିବା ଶାରୀଟିଏ, କଣ ମନ ଇଚ୍ଛାରେ ଏଠି ମୁଁ କଥା କହିପାରିବି? ନାଇଁ ରେ ବାବୁଲା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି। ମୁଁ ଏଇ ଘରେ ମରିବି ଆଉ ମୋ ଶବ ଏଇଠୁ ମୋ ଛାଡ଼ିକି ଚାଲିଯିବ। ବାବୁଲା, ତମେ ଏ ଘରୁ ଚାଲିଯାଅ, ଆଉ କେବେ ବି ଏ ଘରକୁ ଆସିବନି।
ଏ ନୂଆଉ, ନୂଆଉଲୋ, ସାରିଥିଲା ବୋଲିକି ସିନା ତୋ ଦୁଃଖରେ ଆହା ପଦେ କହୁଥିଲା, ତୋ ଆଖିରୁ ଲୁହ ପୋଛି ଦଉଥିଲା।
ବାବୁଲା।
ସିଏ ତ ତା ଶାଶୁ ଘରକୁ ଚାଲିଗଲା। ଏ ଘରଟାରେ ତୁ ଏକୁଟିଆଟା ରହିବୁ କେମିତି ଲୋ ନୂଆଉ? ଏମାନେ ମଣିଷ ନୁହନ୍ତି ଲୋ ନୂଆଉ, କେତେବେଳେ ତ ତଣ୍ଟି ଚିପି ତୋତେ ମାରିଦେବେ। ଚାଲେ ନୂଆଉ, ମୋ କଥା ମାନି ମୋ ସହିତ ପଳେଇ ଚାଲ, ମୁଁ ତୋତେ ନେଇ ତୋ ବାପ ଘରେ ଛାଡ଼ିଦେବି।
ବାବୁଲା।
ଚାଲେ ନୂଆଉ, ଚାଲେ ମୋ ସହିତ।
ଭାଇ, ଛାଡ଼ ତ।
ମୋ ନୂଆକୁ ନେଇ ମୁଁ ତା ବାପ ଘରେ ଛାଡ଼ି ଦେଇ ଆସିବି।
ନୂଆ ବୋଉ। ଗପ ଶୁଣ ଶୁଣ, ଗପ ଶୁଣୁଛୁ କଣ କହୁଛୁ ବେ?
ହଣ୍ଡା ପିଲାଟା।
କଣ କହୁଛୁ ବେ ତୁ?
କୋଟି କହିଦେଲା ବୋଲି ତାକୁ ଏମିତି ଗୋରୁ ଗାଈଙ୍କ ଭଳିଆ ବାଡ଼ଉଛ। ବାବୁଲା, ତମେ କଣ ଜାଣିନ କଣ୍ଟା ବାଡ଼ରେ ଲୁଗାଟା ଶୁଖେଇଲେ ଲୁଗାଟା ଚିରି ଯାଏ ବୋଲି? କାହିଁକି ଘରକୁ ଆସୁଛ, ମାଡ଼ ଖାଉଛ? ଏସବୁ ଦେଖି ଜମା ସହିପାରୁନି। ବାବୁଲା, ତମେ ଏଠୁ ଯାଅ କହୁଛି।
ନାଇଁ ଆଉ, ତୋତେ ନନେଇ ମୁଁ କୁଆଡ଼େ ଯିବିନି।
ମୁଁ ପରା କହିଲି ତମେ ଏଠୁ ଯାଅ।
ନା, ମୁଁ ଯିବିନି।
ଯିବନି?
ନାଇଁ, ଯିବିନି। ନୂଆଉ, ଏମାନେ ମତେ ଏତେ ମାରିଥିଲେ, ମତେ ଜମା କାଟୁନଥିଲା ଲଡୁ ଆଉ। ହେଲେ ତୁ ଯୋଉ ମାଇଲୁ, ମତେ ଭାରି କାଟିଲା ଲଡୁ ଆଉ, ଭାରି କାଟିଲା ମତେ। ଚାଲିଯିବି ଲଡୁ ଆଉ, ସେଇ ସହରକୁ ଚାଲିଯିବି, ଆଉ ଏ ଗାଁରେ ରହିବିନି, ସେଇ ସହରକୁ ଚାଲିଯିବି। ଭାରି କାଟିଲା ମତେ।
ବାବୁଆଣୀ ବୋଲି ଖାତିର କରୁନୁ ନା ସଉତୁଣି ବୋଲି ଅଣଦେଖା କରୁଛୁ? କଣ କରୁଛୁ ବେ?
ନାଇଁ ବାବୁଆଣୀ।
କଣ କରୁଛୁ?
ସେ ସାହସ ମୁଁ କେବେ ବି କରିପାରିବିନି।
ଯଦି ସାହସ ନ କରିପାରିବୁ ତାହେଲେ ଯା, ମୋ ପାଇଁ ଚା ତିଆରି କରି ଆଣ।
ଆଣୁଛି ବାବୁଆଣୀ।
ଏଇଠୁ।